क्या नाम है आपका? नेहा। कहाँ से हो आप? बेंगलोर से ही हो। हिंदी समझ आता है? अच्छा, वेरी लिटिल बिट, ओके। हिंदी में बोल पाओगे ना थोड़ा बहुत? बाय the way, gym के ଦେଖିପାରୁଛ ନା, ଶରୀର ଦେଖୁଛ ନା ଭାଇ? ଏମିତିଆ ଲୋକଙ୍କୁ ଜିମ୍ ଯିବା କଥା, ସତ କଥା ଭାଇ। ନହେଲେ ମାନେ ସେ ସ୍କୁଟି କାନ୍ଦିଲାଣି, ଦେଖ, ସେ ସ୍କୁଟିଟା କାନ୍ଦୁଛି ବର୍ତ୍ତମାନ ଭାଇ। ନମସ୍କାର, ଜୟ ଜଗନ୍ନାଥ। ତମ ଖୁସିରେ ମୁଁ ଖୁସି। ତ ସମସ୍ତେ ମୋତେ ପଚାରୁଥିଲେ, ଭାଇ, କୋଉଠିକି ଜିମ୍ ଯାଉଛ ବେଙ୍ଗଲୋରରେ, କ'ଣ ଅଛି, କେମିତି କ'ଣ ଅଛି ତମ ଜିମ୍? ମୁଁ ଆଜି ମୋ ଜିମ୍ ଟୁର୍ରେ ତମମାନଙ୍କୁ ନେଇକି ଯିବି। ଚାଲ, ଜିମ୍ ବାହାରିବା। ତ ଏଇଟା ହେଉଛି ଆମ ସିଡ଼ି ପିଜିର। ମୁଁ ପିଜିରୁ ଓହ୍ଲେଇଲି, ବର୍ତ୍ତମାନ ପିଜିରୁ ଓହ୍ଲଉଛି। ପିଜିରୁ ଓହ୍ଲେଇଲି। ତ ଏଇଟା ହେଉଛି ନାଇଟ୍ ଭ୍ୟୁ, BTM second stage ବେଙ୍ଗଲୋରର। ତ ଆମେ ଚାଲିଛୁ ଆମ ଗନ୍ତବ୍ୟ ପଥରେ, ଜିମ୍ ଯାଉଛୁ। ତ ଦେଖିବା। ଏ ଜାଗାଟା ନର୍ମାଲି ଟିକେ ଏମିତି ଅନ୍ଧାରୁଆ ଥାଏ, ମାନେ ଦୁଇ ତିନିଟା ସପ୍ ଆଜି ବନ୍ଦ ହେଇଯାଇଛି, ତ ସେଥିପାଇଁ ଟିକେ ଏମିତି ଅନ୍ଧାର ଦେଖାଯାଉଛି, ନହେଲେ ଅନ୍ଧାରୁଆ ନଥାଏ। ବହୁତ ଦିନ ହେଇଗଲା ବ୍ଲଗ୍ ପଡ଼ିନଥିଲା। ଭାବିଲି କି ଆଜି ତ ଜିମ୍ ଯିବି ଆଉ ଜିମ୍ର କିଛି ବ୍ଲଗ୍ କରିକି ପକେଇବି, କେଉଁ ଜାଗାକୁ ଜିମ୍ ଯାଉଛୁ, କ'ଣ କରୁଛୁ। ଆଉ ଆମ ଟ୍ରେନର୍ ଗୁଡ଼ା ବି ଭଲ। ଜଣେ ଓଡ଼ିଆ ଟ୍ରେନର୍ ଅଛନ୍ତି ଆମ ଜିମ୍ରେ, କଥାବାର୍ତ୍ତା ହୁଏ ମୁଁ ତାଙ୍କ ସହିତ। ଆଉ ମେନ୍ ଟ୍ରେନର୍ ବି ଆମର ଯିଏ, ସେ ବହୁତ ବଢ଼ିଆ। ତେବେ ମୁଁ ପହଞ୍ଚେ ଜିମ୍ରେ, ଦେଖେଇବି ଆମ ଟ୍ରେନର୍ କିଏ, କେମିତି କ'ଣ, ଆଜି କେଉଁ ଡେ ଅଛି ମୋର, କ'ଣ ମାରିବି ଏକ୍ସରସାଇଜ୍, କ'ଣ କରିବି। ପହଞ୍ଚାରେ କଥା ହେବା। ତ ଏଇଟା ଆମେ ଫାଷ୍ଟ କ୍ରସ୍ ରୋଡ଼ରେ ବାହାରକୁ ଆସିଗଲୁଣି। ଆସିସାରିଲା ପରେ ଏଇଠି ସପର ଷ୍ଟପ୍ ଅଛି ସାଇଡ଼୍ରେ, ସେଇ ଜାଗାରେ ଟର୍ନ କଲେ ଏଟା ଫ୍ଲାଏଓଭର ଯାଇଛି ଉପରେ ଏଇଟା। ଆଉ
वॉइस ओवर कर देना, रिकॉर्डिंग मिले।
कोई सोच रहा हूँ। ଏଇଟା ହେଉଛି ସପର ଷ୍ଟପ୍।
मन में रखना क्या बोल रहा हूँ। ये मॉल है, जिम के ज़्यादातर।
ଏଇ ସାଇଡ୍, ହଁ, ଏଇ ସାଇଡ୍। ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ଜିମ୍ ଗଲାବେଳେ ବାଇକ୍ ମାନେ ବାଇକ୍ କିମ୍ବା କାର୍ ଫାର୍ରେ ଯିବା ଅପେକ୍ଷା ଚାଲି ଚାଲି ଯିବାଟା ଭଲ। କ'ଣ ପାଇଁ ନା ଆମ ପାଖରେ କାର୍ କି ବାଇକ୍ ନାହିଁ, ସତ କଥା। ସାଇକେଲ ଥିଲେ ସାଇକେଲ ନେଇକି ଆସିଥାନ୍ତି, କିନ୍ତୁ ଯେହେତୁ ବେଙ୍ଗଲୋର ଚାଲି ଚାଲି ଯିବାକୁ ପଡ଼ୁଛି। ଚାଲି ଚାଲି ଯିବାଟା ବି ଭଲ, ଦେହ ପାଇଁ କିଛି ଖରାପ ନାହିଁ। ଆଉ ଇଏ ହେଉଛନ୍ତି ଆଦିତ୍ୟ ଭାଇ, ମୋ ରୁମମେଟ୍ ହେଲା। ଭାଇ, ହାଏ कर दीजिए। ଆମେ ଦୁଇ ଜଣ ଚାଲି ଚାଲି ଯାଉ ପ୍ରାୟତଃ ଜିମ୍। ଚାଲିବାକୁ ତ ପଡ଼ିବ ଆଉ, କାହିଁକିନା ଗାଡ଼ି କାର୍ ଫାର୍ କିଛି ନାହିଁ ଆଉ ପାଖରେ, ଆଉ ଅପସନ୍ ହିଁ ନାହିଁ। ଆଉ ତାପରେ ମୁଁ ଆପଣଙ୍କୁ କହୁଥିଲି ନା, ଚାଲି ଚାଲି ଗଲେ ବହୁତ ସାରା ବେନିଫିଟ୍ ମିଳେ। ପାଖାପାଖି ମୋ ରୁମ୍ ଠାରୁ ଜିମ୍ ହେଉଛି 1 କିଲୋମିଟର ହେଲା। ଆଉ ମୋତେ 1 କିଲୋମିଟର ଚାଲିବା ପାଇଁ ବେଶୀ 6 ମିନିଟ୍ ଲାଗେ। ମୁଁ ସେଦିନ ଟ୍ରାଏ କରୁଥିଲି କେତେ ସମୟ ଲାଗୁଛି, 5 ମିନିଟ୍ରୁ 6 ମିନିଟ୍ ଲାଗୁଛି, ବେଶୀ ସମୟ ଲାଗୁନି। ମୁଁ ବ୍ଲଗ୍ କରି କରି ରାସ୍ତା ଯାଉଛି କ୍ୟାମେରା ଧରିକି, ମୋତେ ସବୁ ବୁଲି ବୁଲି ଅନଉଛନ୍ତି, ସାରା କ'ଣ ଇଏ ଗୋଟେ ଧରିକି କହି କହି ଯାଉଛି, କିଏ ବୁଝି ତ ପାରୁନଥିବେ, ଅନଉଛନ୍ତି ବୁଲି ବୁଲିକି କିଏ କ'ଣ ଅଛି କ'ଣ ନାହିଁ। ମୁଁ ଜିମ୍ରେ ପହଞ୍ଚେ। ଆମ ଜିମ୍ରେ ଏଇ ସମୟରେ ଉଭୟ ପୁଅ ଆଉ ଝିଅମାନେ ଆସିକି ଏକ୍ସରସାଇଜ୍ କରନ୍ତି। ପ୍ରାୟତଃ ଝିଅମାନେ ବି ଏଇ ସମୟରେ ଆସନ୍ତି। କ'ଣ ପାଇଁ ନା ଝିଅ କ'ଣ ପୁଅ କ'ଣ, ଏଇ ସମୟରେ ସନ୍ଧ୍ୟାବେଳଟା ସବୁ ପ୍ରିଫର୍ କରୁଛନ୍ତି ଭଲ। ଅଫିସ୍ କାମ ସାରିକି ସମସ୍ତଙ୍କୁ ଏଇ ସମୟରେ ସୁବିଧା ହେଉଛି, ଆସନ୍ତି। ଆଉ ଜିମ୍ ଭିତରେ ବହୁତ ସାରା ସୁବିଧା ଅଛି, ଭଲ ଫେସିଲିଟି ଅଛି। କେଉଁଠି କିଛି ଗାଧେଇବା ପାଧେଇବା, ବାଥରୁମ୍ ଭଲ ଅଛି, ଟଏଲେଟ୍ ଭଲ ଅଛି, ସବୁ କିଛି ଭଲ ଅଛି ଆମ ଜିମ୍ରେ। ଜିମ୍ ଟ୍ରେନର୍ ଦୁଇ ତିନି ଜଣ ଅଛନ୍ତି, ମାନେ ସେମାନେ ସବୁ ଭଲ। ଜିମ୍ର ଟ୍ରେନର୍ ଭଲ, ଜିମ୍ର ପିଲାମାନେ ଭଲ, ଆଉ ସେଥିପାଇଁ ଭଲ ଲାଗେ। ଏଇ ଯେଉଁ ପଛରେ ଯେଉଁ କାର୍ଟା ଗଲାନି, ସେଟା ମୋର ନୁହେଁ। ଆଉ ଠିକ୍ ଅଛି, ଏବେ ନାହିଁ, ଦିନେ ନା ଦିନେ ଭଗବାନଙ୍କ ଆଶୀର୍ବାଦରୁ ହେବ। କ'ଣ ଆଗରେ ଲଢ଼େଇ ଝଗଡ଼ା ହେଉଥିଲେ ବୋଧେ ନା କ'ଣ? ଭଲ ଲାଗୁନି। ପଛଆଡ଼େ ଦେଖୁଛନ୍ତି ତ, ପଛଆଡ଼େ ଗୋଟେ ଗଣ୍ଡଗୋଳ ହେଇଯାଇଛି ମଦ ପିଇକି। ପାଖାପାଖି ମୁଁ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ କହେ ଯେ ମଦ, ସିଗାରେଟ୍, ଗଞ୍ଜେଇ, ଯେତେ ସବୁ ନିଶା ଦ୍ରବ୍ୟ ରହିଲା, ସବୁଗୁଡ଼ା ଦେହ ପାଇଁ ହାନିକାରକ। କୌଣସି ନିଶା ଖାଇଲେ ଆମକୁ କେବେ ଆମ ସ୍ୱାସ୍ଥ୍ୟ ବଢ଼ିବନି କିମ୍ବା କିଛି ଲାଭ ହେବନି। ତେଣୁକରି ନିଶାଠାରୁ ଦୂରେଇ ରୁହନ୍ତୁ। ଏଇଟା ତ ଗୋଟେ ସବୁବେଳେ ଏଇ କଥାଟା ମୁଁ କହେ। ଯାହା କାହାକୁ କେମିତି ଲାଗିପାରେ। ଯେତିକି ବି ସବୁ ଦୁର୍ଘଟଣା ଘଟୁଛି, ପ୍ରାୟତଃ ଦେଖିବେ ସବୁ ନିଶା ଯୋଗୁଁ ହିଁ ହେଉଛି। ଜଷ୍ଟ ଏଇଠି ଏବେ ଯେତିକି ଲଢ଼େଇ ଝଗଡ଼ା ହେଉଛି ମୁଁ ଦେଖୁଛି ଏବେ, ଏଇ ତ ମଦ ପିଇକି ଯାହା ଉତ୍ପାତ ହେଉଛନ୍ତି ୟାର କୁହନ୍ତୁନି। ଆଉ ଯାହାର ଯେଉଁ ପ୍ରକୃତି, ପ୍ରକୃତି ଆଜ୍ଞା ସମସ୍ତଙ୍କର ଭଲ ଥାଏ। ପିଇ ସାରିଲା ପରେ ମଣିଷ କିମ୍ବା ନିଶାସକ୍ତ ଅବସ୍ଥାରେ ମଣିଷ ପ୍ରକୃତି ବଦଳିଯାଏ। ତେଣୁକରି ନିଶାଠୁ ଦୂରେଇ ରୁହନ୍ତୁ, ଭଲ ମଣିଷ ହେବା, ଭଲ କହିବା, ଭଲ ଦେଖିବା, ଭଲ ଶୁଣିବା। ତେଣୁକରି ଖାଦ୍ୟପେୟ ଯେମିତି ରହିବ, ଆମେ ସେମିତି ମଣିଷ ହେବା ଆଜ୍ଞା। ଦେଖିପାରୁଛ ନା, ଶରୀର ଦେଖୁଛ ନା ଭାଇ? ଏମିତିଆ ଲୋକଙ୍କୁ ଜିମ୍ ଯିବା କଥା, ସତ କଥା ଭାଇ। ନହେଲେ ମାନେ ସେ ସ୍କୁଟି କାନ୍ଦିଲାଣି, ଦେଖ, ସେ ସ୍କୁଟିଟା କାନ୍ଦୁଛି ବର୍ତ୍ତମାନ ଶରୀର ପାଇଁ। ତ ସେପଟ ସାଇଡ଼୍ରେ ହେଉଛି ଗୋପାଲନ ମଲ୍ ଯେଉଁ, ଏଇଟା ଗୋପାଲନ ଇନୋଭେସନ୍ ଏପଟ ସାଇଡ଼୍ରେ ଅଛି ଆମର।
किसी का इंटरव्यू लेने चलते चलते क्या भैया, क्या तमिल हिंदी नहीं आ रहा।
ଏଇଟା ହେଉଛି ଆମ ଜିମ୍। ଆମେ ପହଞ୍ଚି ଯାଇଛୁ ଆମ ଜିମ୍ ପାଖାପାଖି।
What you do for living? तो बढ़िया गाड़ी में जा रही है, पूछ लेना, what you do for living?
ଏଇଟା ହେଉଛି ଜିମ୍ର ସିଡ଼ି। ଏଇଟା ଜିମ୍ରେ ପହଞ୍ଚିଗଲୁ ମୁଁ।
Look like very few people have come here.
ହଁ, ଆଜି ବହୁତ କମ୍ ଜଣ ଆସିଛନ୍ତି, ମାନେ ବହୁତ କମ୍ ଜଣ ଆସିଛନ୍ତି ଆଜି। କଣ ପାଇଁ ଜିମ୍ ଚପଲ ଦେଖି ଜଣା ପଡ଼ିଲାଣି କମ୍ ଜଣ ଆସିଛନ୍ତି କହିକି। ଇଏ ହେଉଛି ଆମ ଜିମ୍ର ଭିତର, Dynamic Fitness, be the change, ଦେଖିପାରୁଛନ୍ତି? ଆଉ ଏଇଠି ଆମ ଜିମ୍ର ମାଲିକ ବସନ୍ତି। ଭିତରକୁ ଯିବା। ଏଠି ୱେଟ୍ ମେସିନ୍ରେ ସବୁ ଥୋଇଛନ୍ତି। ଓଜନ ମାପିବା, ଦେଖିବା। 58 କେଜି ହେଲେଣି, ବାପ। ଆଉ 2 ଜଣ ହାଇ କରିଦିଅ। ଇଏ ହେଉଛି ମୋ ଜିମ୍ ପାର୍ଟନର। ହାଇ कर दो ब्रो, ब्लॉग चल रहा है। ଇଏ ମୋ ଜିମ୍ର ପାର୍ଟନର। ଆମେ ମିଶିକି 2 ଜଣ ମାରୁ, ଏକ୍ସରସାଇଜ କରୁ ସେ ଭିତରେ। ଆମ ଜିମ୍ର ଟ୍ରେନର ସେଇଠି। ମାନେ ମୁଁ ଏଥିପାଇଁ ଟ୍ରେନର ନେଇନି, ପର୍ସନାଲ ଟ୍ରେନର। ଫଟେଇ ଦେବ, ଦେଖୁଛନ୍ତି ତ, ଛାଡ଼ୁନି। ଦେଖୁ, ଆଜି ହବ, ନ ହେଇକି ଯିବନି କୁଆଡ଼େ। ସେ କୁନ୍ଥେଇ କାନ୍ଥେଇକି ମାରୁଛି। ଏଇଟା ମୁଁ। आज कौन सा डे है? क्या मारेंगे आज? चेस्ट डे, ओके, ठीक है। ତାଙ୍କର ଚାଲିଛି ଶୀତଳ ଯୁଦ୍ଧ। ଆଉ ଦେଖିବା ଭିତରେ ନିଜ ନିଜ ଭିତରେ କିଏ କ'ଣ କେତେ ମାରିପାରୁଛି। ଏଇଟା ହେଉଛି।
ଆମ ଜିମ୍ର ରାସ୍ତା ଏଇ ବାଟେ ଦେଇକି ଆମେ ଯାଉ। ଏଠି ଜେଣ୍ଟସ୍ ପୁସ୍ ରୁମ୍ ଅଛି। ଏଟା ହେଉଛି ବେସିନ୍। ଆଉ ଏପଟେ ଗାଧେଇବା ପାଇଁ ରଖିଛନ୍ତି, ଗୋଟେ ଚାମ୍ବର କରିଛନ୍ତି ଏପଟେ ଇଏ। ଆଉ ଏଠି ତ ମୁଁ ଜୋତା ଫୋତା ରଖିକି ଯାଇଥିଲି। ଏବେ ବୁଟ୍ଟା ପିନ୍ଧି ଦେଇକି ଆରମ୍ଭ କରିଦେବା। ମୋ ବୁଟ୍ ଏଇଠି ଅଛି। ବୁଟ୍ ପିନ୍ଧିଦିଏ, ଆରମ୍ଭ କରିବା। ସୁଜ୍ ପିନ୍ଧା ସରିଗଲା, ଏବେ ଆମେ ପଳେଇବା ଯୁଦ୍ଧ କ୍ଷେତ୍ରକୁ। ତ ଏବେ ମୁଁ ଆଜିର ପ୍ରଥମ ୱାର୍କଆଉଟ୍ ମାନେ ୱାର୍ମ ଅପ୍ କରିଦେଲି, ଡିପ୍ ମାରିକି ଆଉ ପୁଟଅପ୍ ମାରିକି। ଏବେ ଅଛି କ'ଣ? ଚେଷ୍ଟ ଡମ୍ବଲ ପ୍ରେସ୍। ଓକେ, 10 କେଜି ଅଛି ଡମ୍ବଲ। 15 କିଲୋ। ମାରି ଚାଲିଛି, ଦେଖୁଛନ୍ତି ତ, ମାନେ ଥକୁନି ସେ ଗୋଟେ। ସିଏ ଯେତିକି ଜୋରେ ମାରୁଛି, ସେ ଭାବିବ, ସେ କହିବ ମୁଁ ବି ସେତିକି ଜୋରେ ମାରେ। କ'ଣ କରିବି କହିଲେ? ସେ 3 ବର୍ଷ ହେଲାଣି କରୁଛି, ମୁଁ ଜମାରୁ 3 ମାସ ହେଲା କରୁଛି। ବାପା, ପୁରା ବଳ ପ୍ରୟୋଗ କରିଚାଲିଛି। ଦେଖ, ଚେଷ୍ଟ ବଟରଫ୍ଲାଏ। ଜୀବନରେ ଟାଇମ୍ କାହାକୁ ଦିଅ କି ନ ଦିଅ, ତିନିଟା ଜାଗାକୁ ଟାଇମ୍ ଦିଅ। ପ୍ରଥମରେ ଗୋଟେ ଜିମ୍ ଯାଅ ଯୋଗ ଓ ବ୍ୟାୟାମ କରିବା ପାଇଁ। ଦ୍ୱିତୀୟରେ ମନ୍ଦିର ଯାଅ ସାଧନା କରିବା ପାଇଁ, ପ୍ରେୟାର କରିବା ପାଇଁ। ଆଉ ତୃତୀୟ ସ୍କୁଲ କିମ୍ବା ଇନଷ୍ଟିଚ୍ୟୁଟ୍ ଯାଅ ପାଠ ପଢ଼ିବା ପାଇଁ କିମ୍ବା ସ୍କିଲ୍ କିଛି ଡେଭଲପ୍ କରିବା ପାଇଁ। ଆଉ ବାକି ସମୟ କାହାକୁ ଦେବା ଦରକାର ନାହିଁ, କେଉଁ ବାପାର ଝିଅକୁ ଦେବା ଦରକାର ନାହିଁ ଆଉ ବାକି ସମୟ। ବୁଝିପାରୁଛ? ଆସିଲେ ଆମ ଓଡ଼ିଆ ଟ୍ରେନର, ଆମ ଓଡ଼ିଶାର। ହାଏ, ଜୟ ଜଗନ୍ନାଥ। YouTube blog. ହେଉଛନ୍ତି ଆମ ଜିମ୍ର ଟ୍ରେନର, ଓନର अभिषेक भाई। भैया, जिम का लोकेशन क्या है बेंगलोर में?
सो ये जिम 30 साल से चल रहा है एंड बैंगलोर में बीटीएम लेआउट जगह में लोकेशन पे रहता है। एंड
जिम में और क्या क्या अवेलेबल है सब कुछ?
सो इधर वेट ट्रेनिंग है, कार्डियो है, Martial arts, functional training, fat loss, muscle gain, nutrition counselling, ये सब चीज़ें रहेगा।
और कैसे क्या मंथली बेसिस पे लेते हो या फिर 3 महीना या फिर एनुअल सब्सक्रिप्शन भी है इधर?
सो आपको मंथली, 2 मंथ्स, 3 मंथ्स, 6 मंथ्स और एनुअल बेसिस पे फीस लिया जाता है। दो फ्लोर है, दो फ्लोर एक्सेस चाहिए मार्शल आर्ट्स फंक्शनल ट्रेनिंग के साथ आपको पैकेज थोड़ा अलग रहेगा, एक फ्लोर के लिए अलग रहेगा। पर्सनल ट्रेनिंग भी है हमारे पास, 90 डेज में फैट लॉस और मसल बिल्डिंग जैसा ट्रांसफॉर्मेशन करता है।
तो यहाँ पे जितने जन आते हैं वेट लॉस के लिए, रिजल्ट अच्छा मिला है उन लोग को?
रिजल्ट तो बहुत अच्छा मिल रहा है। हम 12 वीक्स में 12 केजीज गारंटी करता है फैट लॉस के लिए। मसल बिल्डिंग के लिए 6 टू 8 केजीज हम 90 डेज में गारंटी देते हैं।
Thank you भैया, सब हैं यूट्यूब में।
जो भी व्यूअर्स है, इंडिया का व्यूअर्स, स्पेशली हमारे उड़ीसा का व्यूअर्स, जो भी बैंगलोर आएंगे, प्लीज़ आ जाइए। हमारे जन्मजय का यूट्यूब चैनल को प्लीज़ सब्सक्राइब कीजिए एंड जब भी आप बैंगलोर आएंगे, ज़रूर आ जाइए, वर्कआउट करेंगे साथ में।
ହଁ, thank you. ସେଇଠି ଗୋଟେ ଝିଅଟା ଆମର ୱାର୍କଆଉଟ୍ କରୁଛି, ତାଠୁ ରିଭ୍ୟୁ ନେବା ଜିମ୍ କେମିତି କ'ଣ ଅଛି, କେମିତି କ'ଣ ସବୁ ଲୋକ ଅଛନ୍ତି ଜିମ୍ରେ, ମାହୋଲ କେମିତି ଆମ ଜିମ୍ର। ଝିଅ ସହିତ କଥା ହେଲେ ଜଣାପଡ଼ିବ। ଯେତିକି ବି ଗର୍ଲସ ମୋ ଭିଡ଼ିଓ ଦେଖୁଛ, କାଇଣ୍ଡଲି ଅନୁରୋଧ କରିବି, ଆମ ଜିମ୍କୁ ପଳେଇ ଆସ, ମିଶିକି ଏକ୍ସରସାଇଜ କରିବା। Hi madam, what's your name? क्या नाम है आपका? नेहा। कहाँ से हो आप? बेंगलोर से ही हो? हिंदी समझ आता है? अच्छा, वेरी लिटिल बिट, ओके। हिंदी में बोल पाओगे ना थोड़ा बहुत? बाय the way, gym कैसा है? ये वाला जिम कैसा है, डायनामिक फिटनेस?
अच्छा है।
अच्छा है।
बहुत अच्छा है।
आप पर्सनल ट्रेनर लिए हो यहाँ से?
Yeah.
अच्छा अच्छा ट्रेनिंग देते हैं आपको?
Yeah. Every day he'll be showing God to me.
अच्छा।
I mean,
अच्छा, तो बोल दीजिए, जो भी व्यूअर्स है, हमारा वीडियो जो भी देख रहे हैं, बोलिए कि हमारे साथ आए, हमारा जिम डायनामिक फिटनेस आ जाए, मिलके एक्सरसाइज करेंगे, यहाँ पे मजा मस्ती भी होता है।
Same to same.
अरे वाह, thank you. Gokul ଭାଇ, ଜୟ ଜଗନ୍ନାଥ।
ଆରେ ଜୟ ଜଗନ୍ନାଥ ଭାଇ।
ଭାଇ ଆମର ଓଡ଼ିଶାରୁ ଅଛନ୍ତି। ଗୋକୁଲ ଏଠି ଟ୍ରେନର ଅଛନ୍ତି ଡାଇନାମିକ୍ ଜିମ୍, ଡାଇନାମିକ୍ ଫିଟନେସ୍ରେ। ଆଉ ଗୋକୁଲ, କେତେ ବର୍ଷ ହେଲା ଏଇଠି ଅଛ?
ଏଇଠି ଗୋଟେ 4-5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା ବେଙ୍ଗଲୋର ଏଇ ଜିମ୍ରେ ଅଛ?
ଏଇଠି ଅଛି, ହଁ।
ଏଇଠି ଅଛ, ଆଚ୍ଛା। ଓଡ଼ିଶାରୁ ବି ତ ବହୁତ ପିଲା ଆସୁଥିବେ ଏଠିକି?
ହଁ, ଏଇଠି ଆସନ୍ତି, ବହୁତ ଆସୁଛନ୍ତି।
ଓଡ଼ିଶାର କୋଉଠି ଘର ତମର?
ମୋର ବରଗଡ଼।
ବରଗଡ଼ରେ ଘର। ଯାଉ, ମାନେ ବହୁତ ଖୁସି ଲାଗେ ମୋତେ ଯେତେବେଳେ ଗୋକୁଲ ଭାଇଙ୍କ ସହିତ ଆସିକି ୱାର୍କଆଉଟ୍ ମୁଁ କରେ। ଆମେ ଆଶା କରୁଛୁ, ଗୋକୁଲ ଭାଇ, କ'ଣ କହିବ ଆମ ଓଡ଼ିଶା ପିଲା ଯେତିକି ବି ଆସିକି ବେଙ୍ଗଲୋର ରହୁଛନ୍ତି, ଆସନ୍ତୁ ଏଇ ଜିମ୍କୁ।
ଆସ, ଏଇ ଆମ ଜିମ୍ ମାନେ ବରଗଡ଼ା ରୋଡରେ ଅଛି, ଯେମିତିକି ତୁମେ ଜାଣିଛ ବିଟିଏମ୍ରେ। ଆସ, ସାଙ୍ଗରେ ୱାର୍କଆଉଟ୍ କରିବା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱାର୍କଆଉଟ୍ କରିକି ବାହାରିକି ଚାଲି ଚାଲି ଯାଉଛୁ ଆଉ ବହୁତ ଜୋରେ ପେନ୍ ହେଉଛି ଛାତି ଗୁଡ଼ା ସବୁ। ମାନେ କହିଲିନି, ମୋ ଯେଉଁ ପାର୍ଟନରଟା ଥିଲା, ପାର୍ଟନରଟା ଯିଏ, ସିଏ ହେଉଛି ଏଇ ଚେନ୍ନାଇର। ସିଏ ସେ ପିଲାଟା ଚେନ୍ନାଇର, ଏଠି ପଢ଼ୁଛି। ବାକି ଭଲ ପିଲାଟା। ମାନେ ମୁଁ ଯଦି 20ଟା ଖଣ୍ଡେ 20 ରେପ୍ସ ମାରିବି, ସିଏ ଜିଦିରେ 21 ମାରିବ। ଆଉ ସେଥିପାଇଁ ମାନେ ଗୋଟେ ଜିମ୍ରେ କ'ଣ ନା ତୁମକୁ କମ୍ପିଟେଟର୍ କିଏ ଗୋଟେ ମିଳିଯିବ ହେଲେ ଆହୁରି ମଜା ଲାଗେ ମାରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ ମଜା ଲାଗେ। ଆଉ ଭଲ ମାନେ ପାର୍ଟନର୍ ଗୋଟେ ସେ ମୋର। ଆଉ ଦେଖିଲେ ତ ଆମ ଜିମ୍ କେମିତି ଥିଲା, କେଉଁଠି ଜିମ୍ ଯାଏ। ଆଜି ଚେଷ୍ଟ ଡେ ଥିଲା ଆଉ ଚେଷ୍ଟ ୱାର୍କଆଉଟ୍ କଲି। ମୁଁ ବେଶୀ ସମୟ ଜିମ୍ କରେନି, ପାଖାପାଖି ଘଣ୍ଟେ ବହୁତ, ଘଣ୍ଟେ କରିଦେଲା ମାନେ ବହୁତ। ତ 7ଟାରେ ଆସିଥିଲି, 8:30, 8:45 ସମଥିଙ୍ଗ ହେଲାଣି। ଏବେ ରୁମ୍କୁ ଯାଉଛୁ। ଗଲା ପରେ କଥା ହେବା ଆଉ କେବେ ନେକ୍ସଟ ଭିଡ଼ିଓରେ। ତେବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଆସିବ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ବହୁତ ଆଗକୁ ଯିବି। ଏମିତି ଆଶୀର୍ବାଦ ଦରକାର। ଆଉ ତେବେ ମୋ ଭିଡ଼ିଓ ଦେଖି ମୁଁ ଆଶା କରୁଛି ଭଲ ମଣିଷ ହେବା, ସୁସ୍ଥ ସମାଜ ଗୋଟେ ଗଠନ କରିବା, ଯେଉଁଠି ନିଶାସକ୍ତ କେହି ରହୁନଥିବେ, ଯେଉଁଠି ରୋଗ ନଥିବ, ସେମିତି ଗୋଟେ ସମାଜ ଦରକାର। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।